ବର୍ତ୍ତମାନ ଆମେ କଟକର ଶିଶୁ ଭବନଠାରେ ଅଛୁ। ଆମ ପ୍ରେରଣା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଛୋଟିଆ ପ୍ରୟାସ ଶିଶୁ ଭବନଟାରେ, କଟକର ବଡ଼ ମେଡ଼ିକାଲ ଯେଉଁ ଶିଶୁ ଭବନ, ସେଠି ଯେଉଁ ଆସୁଛନ୍ତି ପରିବାରମାନେ ତାଙ୍କୁ ଛୋଟ ଛୁଆମାନଙ୍କୁ ଚିକିତ୍ସିତ କରିବା ପାଇଁ, ସେ ଜାଗାକୁ ପ୍ରାୟ ରବିବାର ଦିନ ଆମ ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ଆମେ ଶିଶୁ ଭବନରେ କିଛି ରାତିର ଖାଇବା ବ୍ୟବସ୍ଥା କରି ରଖୁଛୁ। ଶିଶୁ ଭବନଠାରେ ଆମ ପ୍ରେରଣା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେତିକ ବି ଭାଇମାନେ ଅଛନ୍ତି, ସବୁ କାର୍ଯ୍ୟକୃତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ ମୋର। ଆଉ ଆମ ପ୍ରେରଣା ଚାରିଟେବୁଲ ଟ୍ରଷ୍ଟ ଏମିତି ଆଗକୁ ଆହୁରି ଅନେକ ଅନେକ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତି ରହୁଛୁ, ଯେ କି ଆଗକୁ ଯାହା ବି ହଉ ଆମ ପ୍ରେରଣା ଚାରିଟେବୁଲ ଟ୍ରଷ୍ଟ ରହିବ ଆଉ ରହିଛି ମଧ୍ୟ। ଦେଖନ୍ତୁ, ଏଠି ପ୍ରାୟ ଆମର ୭୦ରୁ ୮୦ ଲୋକଙ୍କୁ ଦିଆ ସରିଲାଣି। ପ୍ରାୟ ଆମର ୨୦୦ ଲୋକଙ୍କୁ ଖାଇବା ପାଇଁ ଆମେ ଆଣିଛୁ। ୨୦୦ ଲୋକଙ୍କ ଖାଇବା ବ୍ୟବସ୍ଥା ଆଜି ଆମ ପ୍ରେରଣା ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଇଛି। ଦେଖିବା କେମିତି ଖାଇବା ହେଇଛି। ତଡ଼କା ଆଉ ରୁଟି ଆଜି ଦିଆହେଉଛି, ତଡ଼କା ଆଉ ରୁଟି। ଠିକ୍ ଅଛି, ନିଅନ୍ତୁ।
ପତ୍ର ନଷ୍ଟ କରନ୍ତୁନି, ଯାହା ପେସେଣ୍ଟ ଅଛି ନେଇଯାଆନ୍ତୁ ଏ ପତ୍ର। କ'ଣ?
ତଡ଼କା ଆଉ ରୁଟି ଦିଆହେଉଛି ଆଜି।
ଆମେ ଦୁରିଆ ଲୋକ ଆଜ୍ଞା, ଆମେ ସେ ଆମର ଗାଇସିଲେଟ ଡିଷ୍ଟ୍ରିକ୍ଟ ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟ ଆମର। ବରଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା, ଆମେ ଦୁରିଆ ଆସିବି ଆଜ୍ଞା। ହଁ, ବରଗଡ଼ ଡିଷ୍ଟ୍ରିକ୍ଟ, ଆମେ ଗାଇସିଲେଟ ଥାନା, ଜିଲ୍ଲା ବରଗଡ଼।
ଆପଣ କେଉଁଠୁ ଆସିଛନ୍ତି?
ଗାଇସିଲେଟ ଥାନା ଆଜ୍ଞା। ଗାଇସିଲେଟ ଥାନା, ଜିଲ୍ଲା ବରଗଡ଼।
ଆଜ୍ଞା।
ହଁ, କଟକ ଏଇଠି ଆଜ୍ଞା, ଆମେ ସେଇଠି।
ଆପଣ ଏଠି ପେସେଣ୍ଟ ଅଛନ୍ତି?
ହଁ, ପେସେଣ୍ଟ ଅଛି ଆଜ୍ଞା।
ଓହୋ, ଏଇ ବଡ଼ ମେଡ଼ିକାଲ ଯେଉଁ ଶିଶୁ ଭବନରେ ଅଛନ୍ତି?
ହଁ, ଶିଶୁ ଭବନ ଅଛି ଆଜ୍ଞା।
ଆଜ୍ଞା।
ଆଜି ହେଲାଣି ଆଜ୍ଞା ୧୭ ଦିନ ହେଲାଣି।
ଆଜ୍ଞା, କେତେ ଦିନ ଆଇଲେଣି?
୧୭ ଦିନ ହେଲାଣି ଆଜ୍ଞା।
ହଁ, ଠିକ୍ ଅଛି, ଆଜ୍ଞା।
୧୭ ଦିନ ହେଲାଣି ଆଜ୍ଞା, ଆମ ଛୁଆ ଏଇଠି ଛୁଆ ନେଇଛି ଆଜ୍ଞା।
ଆଜ୍ଞା।
ଘରେ ପକାଇଛନ୍ତି।
ଆଜ୍ଞା। ଆମ ପରିବାର ତରଫରୁ ଗୋଟେ ଛୋଟ ପ୍ରୟାସ। ଏମିତି ପ୍ରେରଣା ଚାରିଟେବୁଲ ଟ୍ରଷ୍ଟ ଆଗରୁ ବି ଏମିତି ଶିଶୁ ଭବନଠାରେ ଦେଉଛି, ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମରେ ସାମିଲ ରହିବ। ଏହି କାର୍ଯ୍ୟକ୍ରମରେ ବହୁତ ସଦସ୍ୟ ଆମର ଅଛନ୍ତି, ଯିଏକି ତାଙ୍କର ନିଜ ଡ୍ରେସ୍ ନାହାନ୍ତି, ବରଂ ବହୁତ ଭଲ କାମ କରୁଛନ୍ତି। ଆମ ପ୍ରେରଣା ଚାରିଟେବୁଲ ଟ୍ରଷ୍ଟରୁ ଛୋଟିଆ ପ୍ରୟାସ, ଯେଉଁ ପ୍ରୟାସରେ ଆମର ବଡ଼ ଭାଇମାନେ ଅଛନ୍ତି, ଦେଖିପାରୁଛନ୍ତି ବଡ଼ ବଡ଼ ଭାଇମାନେ ଏଇ ଗ୍ରୁପରେ ବହୁତ ବଡ଼ ସାହାଯ୍ୟର ହାତ ବଢ଼ାଉଛନ୍ତି। ଦେଖନ୍ତୁ ଆପଣମାନେ, ଶିଶୁ ଭବନଟାରେ, ଶିଶୁ ଭବନ।